ହେଲା ପିଲେ, ଆଜି ଆମେ କୋଉଟା ବତେଇବା? ବୀଜଗଣିତ ସହିତ ପରିଚିତ। କୋଉ କ୍ଲାସର? ସିକ୍ସ କ୍ଲାସର। ହେଲା, ସିକ୍ସ କ୍ଲାସର ବୀଜଗଣିତ ସହିତ ପରିଚିତ ପାଠର 10.6ଟା ବତେଇବା। ବୁଝା ପଡ଼ିଲା ତ? 10.6ରେ ଆମର କ'ଣ ଅଛି ଯେ ବୀଜଗଣିତର ପଦର ସହଗ ଆମେ କେମିତି ଜାଣିବା। ବୁଝା ପଡ଼ିଲା? ପଦର ସହଗ। ସହଗ ମାନେ କ'ଣ ବୁଝୁଛ? ସହଗ ମାନେ ସାଙ୍ଗ। ହଁ, ବାସ୍, ସହଗ ମାନେ ସାଙ୍ଗ। ସାଙ୍ଗ ବୋଲି ମନେ ରଖିଦେଲେ ଆମର ଇଜିଲି ମନେ ରହିଯିବ। କ'ଣ? ଦୁଇଟା ସାଙ୍ଗ, ଗୋଟେ ହେଲା ବୀଜଗାଣିତିକ ସହଗ, ଆଉ ଗୋଟେ ହେଲା ସଂଖ୍ୟାତ୍ମକ ସହଗ। ବୁଝା ପଡ଼ିଲା? ଦୁଇ ପ୍ରକାର ସହଗ ଆମର। ବୁଝା ପଡ଼ିଲା ତ? ବୀଜଗଣିତିକ ଦେଖ ଆମର ଏବେ ଦେଖ, ମୁଁ ଲେଖିବି ଏବେ 2ab। Okay, ଏଇଟାରେ ବୀଜଗାଣିତିକ ସହଗ କୋଉଟା? ଏ ବି, ବୀଜଗାଣିତିକ ରାଶି। ବୁଝା ପଡ଼ିଲା? ସହଗ କ'ଣ ଏଇଟା? ସଂଖ୍ୟାତ୍ମକ ସହଗ। ବୁଝା ପଡ଼ିଲା ନା ନାଇଁ? ନା ବୁଝା ପଡ଼ିଲାନି? ହେଲେ ଏଇଭଳି ଭାବରେ ଆମେ ସହଗ ଜାଣିପାରିବା। ଯେକୌଣସି ସଂଖ୍ୟାର ମଧ୍ୟ ସେ ଦେଇଥିବ। ଦେଖ, ସେ ଦେଇଥିବ 5/7 p। ତ ଏଇଠି ଆମର ସହଗ କିଏ? 5/7। ଇଏ ହେଲା ସଂଖ୍ୟାତ୍ମକ ସହଗ। ବୁଝା ପଡ଼ିଲା? ଆଉ ବୀଜଗଣିତିକ ରାଶି ହେଲା କିଏ? ପି। ପି। ବୁଝା ପଡ଼ିଲା ନା? ନା ବୁଝା ପଡ଼ିଲାନି? ଓକେ, ନେକ୍ସଟ ଆମେ ଯିବା ସଦୃଶ ପଦ, ଅସଦୃଶ ପଦ। ଏଇଟା ତମେ ଏବେ ସହଗ ଜାଣିପାରିବ। ଭଗ୍ନାଂଶ ଦଉ କିମ୍ବା ସଂଖ୍ୟା ଦଉ, ଯାହା ଦଉଛି ଦଉ, ତମେ ଏବେ ସଂଖ୍ୟା ସହଗ ଜାଣିପାରିବ। ଏବେ ଆମେ ଯିବା ସଦୃଶ ପଦ, ଅସଦୃଶ ପଦ। ଦେଖ, ସଦୃଶ ମାନେ କ'ଣ ବୁଝୁଛ ପିଲେ? ସମାନ, ଯାହା ସମାନ ଥିବ। ଅସଦୃଶ ମାନେ ଯାହା ଅସମାନ ଥିବ। ବୁଝାପଡ଼ିଲା? ଦେଖ କେମିତି ଆମେ ସମାନ ମାନେ ସଦୃଶ ଓ ଅସଦୃଶ ପଦ କେମିତି ଚିହ୍ନଟ କରିବା। ଦେଖ, 3x 5x p, sorry, 2xy ଏମିତି ଥିବ। ଦେଖ, ଆର ଅଛି ଏକ୍ସ, ଆର ଅଛି ଏକ୍ସ, କିନ୍ତୁ ଆର ଅଛି ଏକ୍ସ ୱାଇ। ବୁଝା ପଡ଼ିଲା? ଏ ଦି ଜଣ ହେବେ ଆମର କ'ଣ? ସଦୃଶ। ଭଲରେ ଧ୍ୟାନ ଦିଅ, ସଦୃଶ ଯାହାର ସମାନ ସହଗ ଥିବ, ବୀଜଗାଣିତିକ ରାଶି ଥିବ। ଏ ସଂଖ୍ୟା ଅଲଗା ହଉ, ଏଠି ଦେଖ, ଏଠି 5 ଅଛି, ଏଠି 3 ଅଛି, ସଂଖ୍ୟା ଅଲଗା ହଉ, କିଛି ଅସୁବିଧା ନାହିଁ। ବୁଝିଲ ନା ନାଇଁ? ଭଲରେ ଧ୍ୟାନ ଦିଅ। ସଂଖ୍ୟା ଅଲଗା ହଉ, କିନ୍ତୁ ଆମର ବୀଜଗାଣିତିକ ରାଶି ଯାହା ତାହା ସେମ୍ ଥିବ, ତାକୁ କୁହାଯାଏ ସଦୃଶ। କାର୍ତ୍ତିକ, ତୁ ବୁଝୁଛୁ ନା ନାଇଁ ଭଲରେ? ହେଲା, ବୁଝୁଛୁ ତ? ନେକ୍ସଟ ଯିବା ଆମେ। ଦେଖ, 2xy, ଏଇଟା କ'ଣ? ଅସଦୃଶ। ମାନେ ଇଏ ସମାନ ଅଛି, ଇଏ ଅସମାନ ଅଛି, ସେଥିପାଇଁ ହେଲା ଇଏ ହେଲା ଅସଦୃଶ ପଦ। ସଦୃଶ ପଦ, ଅସଦୃଶ ପଦ। ଦେଖ, ସଦୃଶ, ଅସଦୃଶ। ଓକେ, ବୁଝିଲ ନା ନାଇଁ? ଅସଦୃଶ ହେଲା, ବୁଝିପାରିଲ ନା? ସଦୃଶ, ଅସଦୃଶ। ସଦୃଶ କେମିତି? ଏ ଦୁଇଟା 5x, ଏ 3x ଆଉ 5x ହେଲା ଆମର ସଦୃଶ। ଏଠି ହେଲା ଆମର 5x ଆଉ 3x ହେଲା କ'ଣ? ସଦୃଶ ପଦ। ଆଉ ଅସଦୃଶ ପଦ କିଏ? 2xy, କାରଣ ଆର xy ଅଛି। ବୁଝା ପଡ଼ିଲା ନା ବୁଝା ପଡ଼ିଲାନି? ଆଚ୍ଛା, ଏବେ କିଏ କହିପାରିବ ଦେଖିବା ସଦୃଶ ଅସଦୃଶ? ମୁଁ ଆଉ ଗୋଟେ ଲେଖୁଛି, ହେଲା? କିଏ କହିପାରିବ? ଦେଖ, ସେ ଦେଲା 6 PQ 10 P 5 PQ 7 PQ। କିଏ କହିପାରିବ ପିଲେ? 10 ପିଟା କ'ଣ? ଅସଦୃଶ। Thank you. 10 P ହେଲା ଅସଦୃଶ, କିନ୍ତୁ କିଏ କିଏ ସଦୃଶ? Yes, 6 PQ, next 5 PQ, next 7 PQ। Thank you. Okay, ଏଗୁଡ଼ା ହେଲା କ'ଣ ଆମର? ସଦୃଶ ପଦ। ଆଉ ଏଇଟା ହେଲା ଅସଦୃଶ ପଦ। ସେମିତି ଆଉ ଯାହା ଥାଇପାରେ, ମେ ବି ଆମର ଏ ଭିତରେ ଏ ଲାଇନରେ ଆମର ଆହୁରି ଥିବ ଯେ 3x ବା ଆମର 5/5/4, 5/4 xy। Okay, ଯାହା ଥିବ ଏଟାକୁ ଆମେ କ'ଣ ନେବା? ଅସଦୃଶ ପଦରେ ନେଇଯିବା। ବୁଝାପଡ଼ିଲା ନା ନାଇଁ? ଅସଦୃଶ ପଦ ବୋଲେ କ'ଣ ବୁଝିଲ? ସଦୃଶ ପଦ ବୋଲେ କ'ଣ ବୁଝିଲ ନା ବୁଝା ପଡ଼ିଲାନି? ଏଥର ବୁଝା ପଡ଼ିଗଲା ତମର ସଦୃଶ ଅସଦୃଶ ପଦ। ହେଲା, ଏବେ ସଜେଇକି ଲେଖିପାରିବା। ଆଚ୍ଛା, କିଏ ଲେଖିପାରିବ? ମୁଁ ଆଉ ଗୋଟେ କରୁଛି, ଆଉ ଗୋଟେ ଲାଇନରେ ଲେଖୁଛି, ଦେଖିବା କିଏ କହିପାରିବ। ଦେଖ, ସେ ଦେଇଛି a minus 3b minus 4a plus 2b plus 7a। କିଏ କହିପାରିବ ପିଲେ? ଆମେ ଏବେ କ'ଣ କରିବା? ସଦୃଶ ପଦକୁ ଅସଦୃଶ ପଦକୁ ସଜେଇକିରି ଲେଖିଦେବା। ତ କିଏ କେମିତି ସଜେଇକିରି ଲେଖିବା ଦେଖିଲ, ଦେଖିବା କେମିତି କରିବା। ଫାର୍ଷ୍ଟରେ କ'ଣ ରଖିବା? A, thank you. Next minus 4a। ଭଲ ଭାବରେ ଧ୍ୟାନ ଦିଅ, minus 4a। Okay, next plus 7। Thank you. ଏମିତି ଲେଖିବା, ହେଲା। ତା।
ତାକୁ ମାଇନସ୍ ଲେଖିବ। ଯାହା ଆଗରେ ପ୍ଲସ୍ ଥିବ, ତାର ପ୍ଲସ୍ ଲେଖିକି ଲେଖିବ ସଂଖ୍ୟା। ଖାଲି ସେମିତି ସଂଖ୍ୟା କମା କମା ଦେଇକି ଲେଖିବନି। ବୁଝା ପଡ଼ିଲା ନା ନାଇଁ? ହେଲା ତ? ଏଇଟା ହେଲା ଆମର କ'ଣ ସଜେଇକିରି ଲେଖାଗଲା। ତାପରେ ଆମକୁ ଯାହା କରିବା କଥା ତାହା କରିବା। କ'ଣ କରିବା ଦେଖ। ଏଇଠି ଆମର କ'ଣ ଦେଲା ଯେ a minus 4 plus 7 ହେଲା ତ? ପ୍ଲସ୍ 7 ଏ, ୟେସ୍, ଏ କେତେ ହେଲା? 8। 8 ହେଲା ନା ନାଇଁ? 8 minus 4, okay, minus 4। ତାପରେ ଆମେ ମାଇନସ୍ ଏଇଠି କ'ଣ ଦେଇଛି? 3b, minus 3b plus 2b। ଏଠି କ'ଣ ହେଲା? ମାଇନସ୍ 1 ବି, ଖାଲି ବି। 1 ବି ଯାହା, ଖାଲି ବି ଲେଖିଲେ ମଧ୍ୟ ତାହା। ବୁଝିପାରିଲ ନା ନାଇଁ? କ'ଣ ଏଠି 3 ବିଟା ଆମର ବଡ଼ ସଂଖ୍ୟାଟା, ସେଥିପାଇଁ ଏଠି ମାଇନସ୍ ରହିବ। ବୁଝାପଡ଼ିଲା? ଦୁଇଟା ତିନିଟା ଆମର ଋଣାତ୍ମକ ସଂଖ୍ୟା ଅଛି, ଦୁଇଟା ପଜିଟିଭ ଅଛି, ଧନାତ୍ମକ ଅଛି। ବୁଝାପଡ଼ିଲା ତ? ଆମର କେତେ ଆସିଲା? 1 ବି ବା ଖାଲି ବି ଲେଖିଲେ ମଧ୍ୟ, ମାଇନସ୍ ବି ଲେଖିଲେ ମଧ୍ୟ ଚଳିବ। ଆଉ ଏଇଟା କେତେ ଆସିଲା କହିଲ? 8 ମାଇନସ୍ 4 କେତେ ଆସିଲା? Thank you, 4 minus b। ଏତିକି ଆସିଲା ଆନ୍ସର। ବୁଝାପଡ଼ିଲା? କିନ୍ତୁ ତମର 10.6ରେ ତମର କେବଳ ସହଗ ଦେଇଛି। ଫାଷ୍ଟଟା ଆମର ସହଗ ଦେଖ। ଫାଷ୍ଟ କୋଶ୍ଚିନ୍ ହେଉଛି ଆମର, ଫାଷ୍ଟ କୋଶ୍ଚିନ୍ରୁ ଆମେ କରିଦେବା। ଦେଖ, ଫାଷ୍ଟ କୋଶ୍ଚିନ୍ ହେଲା, ଫାଷ୍ଟ 1 ନମ୍ବର କୋଶ୍ଚିନ୍ରେ ସେ ଦେଲା 3y। 3yରେ ସହଗ କିଏ? ଶୀଘ୍ର, 3yରେ ସହଗ କିଏ? କିଏ ସହଗ? ଏବେ କହିଲି ପରା, କିଏ? 3। 3 ହେଉଛି ସଂଖ୍ୟାତ୍ମକ ସହଗ। କିଏ? 3। ସଂଖ୍ୟାତ୍ମକ ସହଗ ବୋଲି ସେ ପଚାରିଛି। 1 ନମ୍ବରଟା ସଂଖ୍ୟାତ୍ମକ ସହଗ କିଏ? 3। ବୁଝାପଡ଼ିଲା? ନେକ୍ସଟ 5 ବାଇ 7 ପି ତ କହିଦେଇଛ। 5 ବାଇ 7 ପି ରେ ସଂଖ୍ୟାତ୍ମକ ସହଗ କିଏ? 5 by 7। Okay, next y square. Y square ରେ ସଂଖ୍ୟାତ୍ମକ ସହଗ କିଏ? 1। କିଛି ନାହିଁ ବୋଲେ କ'ଣ? 1। ତାର ସଂଖ୍ୟାତ୍ମକ ସହଗ ହେଲା 1। ବୁଝାପଡ଼ିଲା ନା ନାଇଁ? ନେକ୍ସଟ ଆସିଲା ଆମର minus a b c। Minus a b c ସଂଖ୍ୟାତ୍ମକ ସହଗ କିଏ? 1। ଆର ବି କିଛି ନାହିଁ ଆର। ବୁଝାପଡ଼ିଲା ନା ନାଇଁ? ଏଭଳି ଭାବରେ ଆମେ ଲେଖି ଲେଖି ନେବା। ତାପରେ ସେ ଦେଇଛି 23x cube y square। ଆର ସଂଖ୍ୟାତ୍ମକ ସହଗ କିଏ? କୋଉଟା? 23। ଓକେ, 23 ହେଲା ଆର ସଂଖ୍ୟାତ୍ମକ ସହଗ। ବୁଝାପଡ଼ିଲା? 1 ନମ୍ବର ସରିଲା। ତାପରେ 2 ନମ୍ବର। 1 ନମ୍ବର ବୁଝିଲ ନା ନାଇଁ? ନେକ୍ସଟ ଯିବା ଆମେ 2 ନମ୍ବରକୁ। ହେଲା, 2 ନମ୍ବରରେ କ'ଣ ଦେଇଛି? ନିମ୍ନଲିଖିତ ବୀଜଗାଣିତିକ ରାଶି ଗୁଡ଼ିକରେ ଥିବା ଭିନ୍ନ ଭିନ୍ନ ପଦମାନଙ୍କର ସଂଖ୍ୟା ସହଗ ଲେଖ। ଏଇଟାର ବି ସଂଖ୍ୟା ସହଗ କହିଛି। ବୁଝିପାରିଲା ତ? ଏ ବି ଦେଖ, a b minus 2 b c plus 7 c a। ଏଇଟା ଅଲଗା ଅଲଗା ପଦ ଅଛି। ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ବୁଝାପଡ଼ିଲା? ଆର ସେ କହିଛି ଖାଲି ସଂଖ୍ୟା ସହଗ ଗୁଡ଼ାକୁ ଲେଖିବାକୁ। ଆର ସଂଖ୍ୟା ସହଗ କିଏ? 1। Thank you. ଆର ସଂଖ୍ୟା ସହଗ 2 ନା minus 2? Minus 2। Next 7। Thank you. ହେଲା, ବୁଝାପଡ଼ିଲା ନା ନାଇଁ? ତମେ ପ୍ଲସଟାକୁ ଲେଖିଲେ ଚଳିବ, ନ ଲେଖିଲେ ଚଳିବ, କିନ୍ତୁ ମାଇନସଟା ନିଶ୍ଚୟ କମ୍ପଲସରି ଲେଖିବା ପାଇଁ। ବୁଝିପାରିଲ ନା ନାଇଁ? ହେଲା, ଏଇଟା ହେଲା ଆମର କ'ଣ? ଭିନ୍ନ ଭିନ୍ନ ପଦମାନଙ୍କର ସଂଖ୍ୟା ସହଗ। ବୁଝାପଡ଼ିଲା? ତାପରେ ସଦୃଶ ଅସଦୃଶ, କୋଉ କୋଉ ଯୋଡ଼ା ସଦୃଶ? 3 ନମ୍ବର କୋଶ୍ଚିନ୍ ଦେଖ। 3 ନମ୍ବର କୋଶ୍ଚିନ୍ ହେଲା ସଦୃଶ ଅସଦୃଶ ପଦ ଲେଖ ବୋଲିକି ସେ କହିଛି। ଯୋଡ଼ା କୋଉଟା କୋଉଟା ଯୋଡ଼ା ହେଲା। ଦେଖ, 3 ନମ୍ବରରେ କଟା ଦେଇଛି 3x 7x, ଏଇଟା ଗୋଟେ ଯୋଡ଼ା। ଓକେ, ତାପରେ ଖ ନମ୍ବର ଦେଲା 5y 5z। Okay, next ଆଉ ଗୋଟେ ଦେଲା, ଗ ନମ୍ବର ଦେଲା 2ab ଆଉ 2 by 3 ba। Okay, next ଘ ନମ୍ବର ଦେଲା।
ଏ ବି।
ଘ ନମ୍ବର, ହଁ, ବି ଏ ଗୋଟେ, ଏ ବି ଗୋଟେ।
ନାଇଁ, ଖାଲି ବି ଏ ବି ଏ ଲେଖିଦେବେ।
ହଁ, ହଉ, ଚଳିବ। ଯୋଉଟା ହେଲେ ବି କୁ ଏ ରେ ଗୁଣିଲେ ଯାହା, ଆମର ଏ କୁ ବି ରେ ଗୁଣିଲେ ମଧ୍ୟ ତାହା। ଆମେ ଜାଣିଛନ୍ତି ନା ନାଇଁ? ବି ଏ, ଏ ବି ଆଉ ଏ ବି ଏ ଯୋଉଟା କହିଲେ ମଧ୍ୟ ଚଳିବ। ହେଲା, ନେକ୍ସଟ ଆସିଲା କ'ଣ ଆମର? 6 q p q, sorry, p 6 p q, ଖ ନମ୍ବର। ୟେସ୍, ଏଇଟା ଗ ନମ୍ବର। ଓକେ, ଗ ନମ୍ବର। ନେକ୍ସଟ ଆସିଲା ଘ ନମ୍ବର। ଘ ନମ୍ବର ଦେଲା କ'ଣ? 6 ପି କ୍ୟୁ, ଆଉ ଗୋଟେ ହେଲା 6 କ୍ୟୁ। ଓକେ, ନେକ୍ସଟ ମ। ଓକେ, ମଟା କ'ଣ ଦେଲା? ମଟା ଦେଲା 1 by ଦେଖିବା, କୋଉ କୋଉ ଯୋଡ଼ାଟା ଆମର ସଦୃଶ ଯୋଡ଼ା? କିଏ କହିପାରିବ? ହାତ ଟେକିଲ। ସଦୃଶ ଯୋଡ଼ା, ସଦୃଶ ଯୋଡ଼ା ବୋଇଲେ ମୁଁ କହିଛି କୋଉଟା? ଲଭଲି, ଫାର୍ଷ୍ଟରେ ଗୋଟେ କହିଲୁ। କ ନମ୍ବରଟା ଗୋଟେ ସଦୃଶ ଯୋଡ଼ା। ଦି ଜଣ ଯାକ ସେମ୍ ଅଛି, ଆର ଏକ୍ସ ଅଛି, ଆର ଏକ୍ସ ଅଛି, ତ ସଦୃଶ ଯୋଡ଼ା। ବୁଝା ପଡ଼ିଲା? ବୁଝା ପଡୁଛି ନା ନାଇଁ? ଖ ନମ୍ବରଟା ସଦୃଶ ନା ନାଇଁ? କିଏ କହିପାରିବ? ନାଇଁ, ଇଏ ଅସଦୃଶ ଯୋଡ଼ାରେ ଯିବ। ବୁଝା ପଡ଼ିଲା? ଲେଖିଦେବ ସଦୃଶ ଅସଦୃଶ ଲେଖିକି, କୋଉଟା ସଦୃଶ ଯୋଡ଼ା, କୋଉଟା ଅସଦୃଶ ଯୋଡ଼ାରେ ଲେଖିଦେବ। ବୁଝା ପଡ଼ିଲା? ନେକ୍ସଟ, ଏଇଟା ସଦୃଶ ଯୋଡ଼ା ନା ନାଇଁ? ଆର ଏ ବି ଅଛି, ବି ଏ ଅଛି, ଆର ଏ ବି ଅଛି, ସଦୃଶ ଯୋଡ଼ା ନା ନାଇଁ? ସଦୃଶ ଯୋଡ଼ା। ଆରେ, ଏ ଇଣ୍ଟୁ 2 ଇଣ୍ଟୁ 3 କୁ ଗୁଣିଲେ ଯାହା ଆସୁଛି, 3 ଇଣ୍ଟୁ 2 କୁ ଗୁଣିଲେ ତାହା ଆସିବ ନା ନାଇଁ? ତ ଏ ଇଣ୍ଟୁ ବି ଯାହା, ବି ଇଣ୍ଟୁ ଏ ମଧ୍ୟ ତାହା। ବୁଝା ପଡ଼ିଲା ନା ନାଇଁ? ତ ଏଇଟା ମଧ୍ୟ ଆମର ସଦୃଶ ଯୋଡ଼ା। ନେକ୍ସଟ, ଏଇଟା ସଦୃଶ ଯୋଡ଼ା କି? ନୋ, କାରଣ ଏଠି ପି କ୍ୟୁ ଦେଇଛି ଆଉ ଏଠି ଖାଲି ଓନ୍ଲି କ୍ୟୁ ଦେଇଛି। ବୁଝା ପଡ଼ିଲା? ତ ଏଇଟା ସଦୃଶ ଯୋଡ଼ା ନୁହଁ। ବୁଝା ପଡ଼ିଲା? ନେକ୍ସଟ, ମୁହଁଟା ସଦୃଶ ଯୋଡ଼ା ନା ନାଇଁ? Yes, thank you Lovely. ହେଲା, ଇଏ ହେଲା ସଦୃଶ ଯୋଡ଼ା, କାରଣ ଆର ଦେଇଛି ଏ କ୍ୟୁ, ଆର ବି ଦେଇଛି ଏ କ୍ୟୁ। ବୁଝା ପଡ଼ିଲା ନା? ହେଲା, ସରିଲା ତମର ଏ ଚାପ୍ଟରଟା ପୁରା କରିଦବ। ତାପରେ ଆସିଲା ସଦୃଶ ପଦ ଗୁଡ଼ିକୁ ଏକତ୍ର କରି ରାଶି ଗୁଡ଼ିକୁ ସଜାଇ ଲେଖ। ତ କୋଉଟା? 4 ନମ୍ବରଟା। ଏଇଟା 3 ନମ୍ବରଟା ହେଇଗଲା। ଏବେ 4 ନମ୍ବରକୁ ଯିବା ଆମେ। 4 ନମ୍ବରଟା କିଛି ନୁହଁ। ଦେଖ, 4 ନମ୍ବରଟା କେବଳ ମୁଁ ଏବେ ଯୋଉଟା କରୁଥିଲି। 4 ନମ୍ବରର କ ଦେଖ, ସେ ଦେଲା କ'ଣ? A minus 3b minus 4a 4a plus 2b plus 7a। Okay, ଏବେ ଏଇଟା କରିଥିଲି ନା ମୁଁ? ସଜେଇକିରି ଖାଲି ଲେଖିବା କଥା, ଆଉ କିଛି ନାହିଁ। ଆଗର ମୂଲ୍ୟ କିଛି ବାହାର କରିବନି, ଓନ୍ଲି ସଜେଇକି ଲେଖିଦବ। ବୁଝା ପଡ଼ିଲା? କ'ଣ ସଜେଇକି ଲେଖିବ ଦେଖ, ଏ କୁ ଏ ଲେଖିଦବ, ତାପରେ ମାଇନସ୍ 4 ଅଛି, ମାଇନସ୍ 4a, ତାପରେ plus 7a। Thank you, 7a। ତାପରେ କ'ଣ ଲେଖିବା? Minus 3b, minus 3b, ତାପରେ ପ୍ଲସ୍ 2b। Thank you. ଏତିକି ଖାଲି ସଜେଇକି ଲେଖିଦବ, ବାସ୍, ଆଉ କିଛି ନାହିଁ। ଆର ଆନ୍ସର ହେଲା ଖାଲି ସଜେଇକି ଲେଖିଦବ, ବାସ୍। ବୁଝା ପଡ଼ିଲା ନା? ସମସ୍ତଙ୍କୁ ବୁଝା ପଡ଼ିଲା ଭଲସେ?